ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜୀବନର ଅକଥନୀୟ ଯନ୍ତ୍ରଣାରେ ସନ୍ତୋଷ ଖୋଜୁଛି ବଞ୍ଚିବାର ରାହା। 80 କେଜିର ମାଂସ ପିଣ୍ଡୁଳା ତଳେ ସନ୍ତୋଷର ଜୀବନ ଦୀପ। 32 ବର୍ଷର ଯୁବକର ଡାହାଣ ଗୋଡ଼ରେ ବଢୁଛି 80 କେଜିର ମାଂସ ପିଣ୍ଡୁଳା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ଗ୍ରାମରେ 32 ବର୍ଷୀୟ ସନ୍ତୋଷ ବାରିକ ଫାଇଲେରିଆ ରୋଗରେ ଆକ୍ରାନ୍ତ। ପରିବାର କହିଲେ 62 ବର୍ଷର ବୃଦ୍ଧ ବାପା ଅଇଁଠି ବାରିକ ଓ 58 ବର୍ଷର ମା ସାରସ ବାରିକ ଓ ଦୁଇ ଭାଇ। ସନ୍ତୋଷ ହେଉଛନ୍ତି ବୃଦ୍ଧ ବାପା ମାଙ୍କର ବଡ଼ ପୁଅ। କୂଳ ବେଉସା କହିଲେ ବାରିକ କାମ। ବହୁ ଦୁଃଖ କଷ୍ଟରେ ପରିବାର ଚଳାଇ ଆସୁଥିଲେ ବାପା ଅଇଁଠି ବାରିକ। ପରିବାର ଅଭାବକୁ ଅନୁଭବ କରି 15 ବର୍ଷ ବୟସରେ ସନ୍ତୋଷଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ପାଠପଢ଼ା ବନ୍ଦ ପରେ ସନ୍ତୋଷ ବାଲୁଗାଁ ବଜାରରେ କୂଳ ବେଉସା ଚୁଟି ଦାଢ଼ି କାଟିବା କାମ ଆରମ୍ଭ କରିଥିଲେ। ସବୁ ଠିକ୍ଠାକ୍ ଥିଲା। ହେଲେ 2003 ମସିହାରେ ହଠାତ୍ ଦିନେ କମ୍ପ ଜ୍ୱର ଆସିଥିଲା। ଏହାପରେ ବାରମ୍ବାର ଜ୍ୱର ଲାଗି ରହିଲା। ପରୀକ୍ଷା ପରେ ଜଣାପଡ଼ିଲା ସନ୍ତୋଷ ଫାଇଲେରିଆ ରୋଗରେ ଆକ୍ରାନ୍ତ ଅଛନ୍ତି। ଏହାପରେ ବହୁଆଡ଼ୁ ଚିକିତ୍ସା କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିଲା। ଏହାପରେ ସେ ବାଲୁଗାଁରୁ ଦୋକାନ ବନ୍ଦ କରି ନିଜ ଗାଁ ଆଙ୍କୁଲାରେ ଏକ ଛୋଟ କ୍ୟାବିନ୍ ପକାଇ ବାରିକ କାମ ଆରମ୍ଭ କଲେ। ଏବେ କିନ୍ତୁ ଡାହାଣ ଗୋଡ଼ ଏଭଳି ଫୁଲିବାକୁ ଆରମ୍ଭ କରିଛି ଯେ ଆଉ ଚାଲିବାକୁ ମଧ୍ୟ ସକ୍ଷମ ହେଉନାହାନ୍ତି। ଏଣୁ ସେମାନେ ସରକାରୀ ସହାୟତା ପାଇଁ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରିଛନ୍ତି।
ଦେବତା ହେଲେ ବି ମରଇ। ସମାଜରେ ଜନ୍ମ ହୋଇଥିବା ପ୍ରତ୍ୟେକ ପ୍ରାଣୀ ଦିନେ ନା ଦିନେ ନିଶ୍ଚିତ ଭାବରେ ମରିବ। ଏଇଟା ଆମେ ସମସ୍ତେ ଅନୁଭବ କରିଛେ, ସମସ୍ତେ ଜାଣିଛେ। ଯେତେବେଳେ ଗୋଟେ ଶିଶୁ, ଯେତେବେଳେ ଜଣେ ମଣିଷ, ଯେତେବେଳେ ଗୋଟେ ପ୍ରାଣୀ ଗୋଟେ ପରିବାର ଛାଡ଼ିକି ସେ ସବୁଦିନ ପାଇଁ ଇହଧାମ ଛାଡ଼ିକି ଚାଲିଯାଏ, ସେତେବେଳେ ସବୁଠୁ ଅଧିକ କଷ୍ଟ ତା'ର ପରିବାର, ତା'ର ଆତ୍ମୀୟ ସ୍ୱଜନମାନଙ୍କୁ ହୁଏ। ତେଣୁ ଏ ଦୁଃଖଦ ଖବର ଠାରୁ ଆଉ ବୋଧ ହୁଏ କିଛି ଦୁଃଖଦ ଖବର ଏମିତି କିଛି ନାହିଁ। କିନ୍ତୁ ୟାଠୁ ବି ବହୁତ ବଡ଼ ଦୁଃଖଦ ଖବର, ବହୁତ ବଡ଼ କଷ୍ଟ ମଣିଷର ଜୀବନରେ ଘଟିଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ ମଣିଷ ପାଇଁ, ମଣିଷ ଯେତେବେଳେ ଦୈନନ୍ଦିନ ଜୀବନର ଚଳଣି ପାଇଁ ଜୀବନ ସହିତ ସଂଗ୍ରାମ କରି ଚାଲିଥାଏ, ସେତେବେଳେ ଏମିତି କିଛି ଘଟଣା ଘଟେ, ଏମିତି ତା ଜୀବନରେ କିଛି ମୋଡ଼ ଆସେ, ଯେଉଁଠି ମଣିଷ ସମ୍ପୂର୍ଣ୍ଣ ରୂପେ ଆଶା ହରାଇ ବସେ। ତଥାପି ତାକୁ ଜୀବନରେ ବଞ୍ଚିବାକୁ ଅଛି, ଜୀବନ ସହିତ ସେ ସଂଘର୍ଷ କରିବାକୁ ଚାଲେ। କିନ୍ତୁ ଯେଉଁ ପରିମାଣର କଷ୍ଟ ତାକୁ ବଞ୍ଚିଥିବା ସମୟରେ ଏ ପରିସ୍ଥିତିରେ ତାକୁ ଏ ପରିସ୍ଥିତି ସହିତ ଲଢ଼େଇବାକୁ କରେ, ଲଢ଼େଇ କରେ, ବୋଧହୁଏ ସେ କଷ୍ଟର ପରିମାଣ ଇହଧାମ ଛାଡ଼ି ଜଣେ ମଣିଷ ଯେତେବେଳେ ଯାଏ ସେ କଷ୍ଟଠୁ ବହୁତ ଅଧିକା। ଆଜ୍ଞା, ଏସବୁ ଜିନିଷ କହିବାର ମୁଁ ଆଜି ଗୋଟେ କିଛି ଗୋଟେ ତାତ୍ପର୍ଯ୍ୟ ନିଶ୍ଚିତ ଭାବେ ଥିବ ଏଇ ଜିନିଷ ଆପଣମାନେ ଭାବୁଥିବେ। ତେବେ ଆମ ଆଜି ଆପଣଙ୍କ ସାମ୍ନାକୁ ଏମିତି ଗୋଟେ ଘଟଣା ଆଣିବୁ, ଏମିତି ଗୋଟେ ଦୃଶ୍ୟ ଦେଖେଇବୁ, ଯେଉଁ ଦୃଶ୍ୟ ଦେଖିଲା ପରେ ଆପଣମାନେ ବି ଚକିତ ହେଇଯିବେ। ଆଉ ସେ ଜୀବନର ଯନ୍ତ୍ରଣା ଭିତରେ, ଜୀବନର ସଂଘର୍ଷ ଭିତରେ, ଯେଉଁ ପରିସ୍ଥିତିକୁ ନେଇକି ସେ ଜୀବନ ସହିତ ସଂଘର୍ଷ କରୁଛନ୍ତି, ସେ ପରିସ୍ଥିତି କେତେ ଯେ କଷ୍ଟଦାୟକ ସେଇଟା ଆପଣ ବି ଅନୁଭବ କରିପାରିବେ।
ଖୋର୍ଦ୍ଧା ଜିଲ୍ଲା ଆଙ୍କୁଲା ଚଟିଗାଁରୁ ବିଶ୍ୱବିଜୟ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।